ତଅପୋଇ, କୁଆଡେ ଗଲୁ ତଅପୋଇ?
ଯିବେ ଆଉ କୁଆଡେ? ଏଇ ପରା ଆମେ ତାଙ୍କୁ କାନିରେ ବାନ୍ଧି ରଖିଛୁ, ଖସିଯିବେ କାଳେ।
ତଅପୋଇ, କାଇଁ ତୁ ତ କିଛି ଆଣିବା ପାଇଁ ବରାଦ କଲୁ ନାହିଁ। ତୋର ଭାଉଜମାନେ ଏତେ ସବୁ ଜିନିଷ ଆଣିବା ପାଇଁ ବରାଦ କଲେ, କାଇଁ ତୁ ତ କିଛି ଆଣିବା ପାଇଁ ବରାଦ କଲୁ ନାହିଁ। ଶିଶିର ଭାଇ, ତୁ ଏକ ତାଲିକା କର। କହିଲ କହିଲ, କାହା ପାଇଁ କଣ ଆସିବ? ପ୍ରଥମେ କହିଲ, ତମ ପାଇଁ କଣ ଆଣିବି?
ମୋ ପାଇଁ ବିଦେଶରୁ ସୁବର୍ଣ୍ଣର ଚୁଡ଼ି ଆଣିଥିବ। ହଉ, କହିଲ କହିଲ, ତୁମ ପାଇଁ ମୁଁ କଣ ଆଣିବି? ମୋ ପାଇଁ ଫେରିଲା ବେଳକୁ ହୀରାର ବସଣି ଆଣିଥିବ।
ଆସିଲ ଇଆଡେ, ତମ ପାଇଁ ମୁଁ କଣ ବିଦେଶରୁ ଆଣିବି?
ଆମର ତମେ ମୋ ପାଇଁ ଗୋଟିଏ ଅଷ୍ଟରତ୍ନ ତାରା କିଣି ଆଣିଥିବ।
ତୁମେ କହିଲ, ତୁମର କଣ ଦରକାର?
ମୋ ପାଇଁ ଫେରିଲା ବେଳକୁ ଖଞ୍ଜାମତିର ହୀରା ଆଣିଥିବ। ତମେ ତ କହିବାକୁ ବଡ ଟକଟକ କରୁଛ, ଶୀଘ୍ର କହିଲ ତମ ପାଇଁ କଣ ଆସିବ? ମୋ ପାଇଁ ତାରକସି ଗହଣା ଆଣିଥିବ।
ଓ ଗେଲ ବସାରୀ,
ମତେ ଟିକେ ଗେଲେ ଗେଲେ କହିଦେଲ, ତମ ପାଇଁ ମୁଁ କଣ ଆଣିବି?
ପ୍ରାଣଧନ ପରା ବିଦେଶକୁ ଯାଉଛନ୍ତି। ମୋ ମନ ଲାଖି ଜିନିଷ ହେଲା ପାଦକୁ ଝୁଣ୍ଟି ଆଣିବାକୁ ନ ଭୁଲ ଯେମିତି। ହଉ, ସାଧବ ହର ସାନ ସାଧବାଣୀ କଣ ବରାଦ କରୁଛନ୍ତି, ଶୀଘ୍ର ଶୀଘ୍ର କହିଦିଅ ନା।
ଆପଣଙ୍କ ଖୁସିରେ ମୋର ଖୁସି, ଯାହା ତମ ଇଚ୍ଛା। କିନ୍ତୁ ଆଗେ ମୋ ଗେହ୍ଲା ନଣନ୍ଦଙ୍କ ପାଇଁ ତାଙ୍କ ମନ ଲାଖି ଜିନିଷ ଆଣିବାକୁ ଯେମିତି ନ ଭୁଲ।
କହିଲୁ କହିଲୁ, ତୋ ପାଇଁ ମୁଁ କଣ ଆଣିବି? ତୁ କଣ ରାଗିଛୁ, ଅଭିମାନ କରୁଛୁ କି?
ଯା,